ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Rupa Pintu Khushi Express. ତ ଫ୍ରେଣ୍ଡସ୍, କାଲିର ଯେଉଁ ଭିଡ଼ିଓ ପଡ଼ିଥିଲା, ତ ଆପଣମାନେ ବହୁତ ସଂଖ୍ୟାରେ ମେସେଜ କରିଥିଲେ ଯେ ଭାଇ, ବ୍ଲଗ୍ ବନ୍ଦ କରନ୍ତୁ ନାହିଁ। ତ ପ୍ରକୃତରେ ମୁଁ ବ୍ଲଗ୍ ତ ବନ୍ଦ କରିବା ପାଇଁ କହିଥିଲି, କିନ୍ତୁ ବ୍ଲଗ୍ ଶେଷରେ କ'ଣ କହିଥିଲି ବୋଧେ ମୋର ବହୁତ ଫ୍ରେଣ୍ଡସ୍ ମାନେ ଦେଖିନାହାନ୍ତି। ତ ଯଦି ଦେଖିନାହାନ୍ତି, ତ ଆପଣମାନେ ଯାଇକି ଦେଖନ୍ତୁ ଯେଉଁ ପୂର୍ବ ବ୍ଲଗ୍, କାଲି ଯେଉଁ ବ୍ଲଗ୍ରେ ଲାଷ୍ଟକୁ ମୁଁ କ'ଣ କହିଥିଲି। ତ ଦେଖିଲେ ଆପଣମାନେ ନିହାତି ଜାଣିପାରିବେ ମୁଁ କ'ଣ କହିଥିଲି। ତ ଓକେ, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଖୁସିମା, ଆଜି ସବୁ ହ୍ୱାଇଟ୍ ହ୍ୱାଇଟ୍। ଆଜି ଯେହେତୁ ସଟରଡେ, ସେଥିପାଇଁ ଖୁସିମାଙ୍କର ସବୁ ହ୍ୱାଇଟ୍।
କଣ ଦେଖିବା, ଆଖିରେ ବାଜିଯିବ।
ବ୍ୟାଗ ଗୋଟେ ବ୍ୟାଗ ଏଟା ଭ୍ୟାନ, ଏଇ ଗୋଟେ ଭ୍ୟାନ, ଏଇ ଗୋଟେ ଭ୍ୟାନ, ଏଇ ଗୋଟେ ବ୍ୟାଗ,
ମୋର କୋଉଟା ଆଣିବା କହିଦିଅ।
ଏଇଟା।
ତ ଫାଇନାଲି ବର୍ତ୍ତମାନ ମାମୁନି ଲାଗିଗଲେ ତାଙ୍କ ଡ୍ୟୁଟିରେ। ବର୍ତ୍ତମାନ ଖୁସିମାଙ୍କୁ ନେଇକି ଯିବେ ଛାଡ଼ିବା ପାଇଁ। ମତେ କାକା ନେଇକି ଯିବ, ଜେଜେ ନେଇକି ଯିବ ମତେ।
ଜେଜେ କାଲିକି ନେଇକି।
ଖୁସିମା କହୁଛନ୍ତି, ନା ନା, କାକା ନେଇକି ଯିବ ମତେ, ନା ଜେଜେ ନେଇକି ଯିବ।
ବାପା ନେଇଯିବ।
ହଁ, ମାମୁନି ଦିଦିରେ କ'ଣ ହେଇଛି? ଖୁସି ମାଙ୍କର ଦେଖନ୍ତୁ କେତେ ଇଏ, ସେ ମୋ ବାବା ନେଇକି ଯିବେ, କାକା ନେଇକି ଯିବେ, ଜେଜେ ନେଇକି ଯିବେ। ମାମୁଁ ଦିଦି କେବଳ ଆସିଲା ବେଳେ ନେଇକି ଆସନ୍ତି ତାଙ୍କୁ। ହଁ, ଦେଖନ୍ତୁ ଏଠି କେତେ ଫୁଲ ଫୁଟିଛି। ଇଏ ହେଉଛି ଆମର କଳା ଦୁଦୁରା ଫୁଲ। ହଁ? ଏମିତି କ'ଣ ଡବଲ ଫୁଲ ଦିଟା ନାକେ? ଇଏ କିସ, ମାନେ ସବୁ ଫୁଲ ନା ସେ ଗୋଟେ କେବଳ?
ସବୁ ଏଇ ଦେଖୁନା, ଡବଲ ଫୁଟିଛି।
ମାନେ ସବୁ ଡବଲ ଫୁଟୁଛି?
ହୁଁ, ଏମିତି।
ଫୁଲ ଭିତରେ ଆଉ ଗୋଟେ ଫୁଲ। ମାନେ ସବୁ କଳା ଦୁଦୁରା ଏମିତି ନୁହେଁ, ସିଙ୍ଗିଲ ଫୁଟେ। ଆଁ?
ଅଲଗା ଅଲଗା ଅଛି ଗଛ।
ତ ଫାଇନାଲ ଦେଖନ୍ତୁ, ଇଏ ଏମିତି କଳା ଦୁଦୁରା ମାନେ ଯୋଉ ଆମର ଡବଲ ଫୁଲ ଫୁଟିଛି, ଗୋଟେ ଇଏରେ ଦିଟା ଫୁଲ।
ଇଏ ବି ଦେଖ, କଡ଼ ହେଇଛି ଦେଖ।
ଦେଖନ୍ତୁ, ମାନେ ସବୁ ଫୁଲ ବି ଏମିତି କି ନୁହେଁ ଯେ ଗୋଟେ ହେଇଯାଇଛି, ଆଁ? ସବୁ ଫୁଲ।
ନମସ୍କାର ସାଙ୍ଗମାନେ, ଆଗକୁ ବଢ଼ିବା ପୂର୍ବରୁ ସବୁଠୁ ଟ୍ରଷ୍ଟେଡ୍ ଗେମିଂ ବ୍ରାଣ୍ଡ ଲୋଟସ୍ 365 ବିଷୟରେ କହିବାକୁ ଚାହୁଁଛି, ଯାହାର ବ୍ରାଣ୍ଡ ଆମ୍ବାସେଡର ହେଉଛନ୍ତି କାଜଲ ଅଗ୍ରୱାଲ, ନୱାଜୁଦ୍ଦିନ ସିଦ୍ଦିକି ଏବଂ ଉର୍ବଶୀ ରାଉତେଲା। ଲୋଟସ୍ 365 ସବୁଠୁ ପୁରୁଣା ଗେମିଂ କମ୍ପାନୀ ଭିତରୁ ଗୋଟେ, ଯିଏ 2015ରୁ ଭାରତରେ ଆକ୍ଟିଭ୍ ଅଛି। ଏଥିରେ ଆପଣ କ୍ରିକେଟ, ଫୁଟବଲ, ଟେନିସ୍ର ଅପଡେଟ୍ ମିଳିଥାଏ। ଆପଣ ଏଠି 1000+ ଲାଇଭ୍ ଗେମ୍ ଖେଳିପାରିବେ ଆଉ ଆମେଜିଂ ରିୱାର୍ଡସ୍ ବି ଜିତିପାରିବେ। ଏହି ପ୍ଲାଟଫର୍ମରେ ଆପଣଙ୍କୁ ବେଷ୍ଟ ଅଫର୍ସ ଆଉ ପ୍ରମୋସନ୍ ମିଳିଥାଏ। ଆଉ ସବୁଠୁ ଭଲ କଥା, ଏଠି 7121 କଷ୍ଟମର ସପୋର୍ଟ ଅଛି। ତ ଆପଣମାନେ କାହାକୁ ଅପେକ୍ଷା କରିଛନ୍ତି? ଏବେ ଖେଳନ୍ତୁ ଆଉ iPhone 13, Royal Enfield, Samsung Galaxy S22 Ultra ଭଳି ଏକ୍ସାଇଟିଂ ଗିଭୱେ ସହିତ ବୋନସ୍ ଅଫରର ଲାଭ ଉଠାନ୍ତୁ।
ରୂପାଙ୍କର ବର୍ତ୍ତମାନ ସରିଗଲା ଠାକୁର ପୂଜା। ବର୍ତ୍ତମାନ ସେ ବନେଇଲେଣି ନାଲି ଚାଏ। ଆଁ? ଏଇଟା 2 ନମ୍ବର ପଡ଼ିଛି ନାଲି ଚା, ମାନେ ଅଦା, ଇଲାଇଚି ସବୁ ପଡ଼ିକି ବର୍ତ୍ତମାନ ନାଲି ଚା ହେଇଗଲା। ଆଉ ବର୍ତ୍ତମାନ ଚା ପିଇବା ମର୍ଣ୍ଣିଂରେ। ଫାଇନାଲି ବର୍ତ୍ତମାନ ବୋଉ ଏପଟେ ଶାଗ ବନେଇଲେଣି ସକାଳୁ ସକାଳୁ। ବର୍ତ୍ତମାନ ଇଏ ହେଉଛି ଆମର ନେଉଟିଆ ଶାଗ। ବର୍ତ୍ତମାନ ସକାଳୁ ସକାଳୁ ଏପଟେ ବୋଉ ବର୍ତ୍ତମାନ ଶାଗ ବନେଇ ନେବେ। ବର୍ତ୍ତମାନ ଶାଗ ଖଡରା ହେବ, ପଖାଳ ଖିଆଯିବ। ମା ଏପଟେ ରୋଷେଇ କରୁଛନ୍ତି। ମାମୁନି, ହାଏ ହାଏ କହିଦେଲ। ଇଏ ହେଉଛନ୍ତି ଆମର ବାପୁନ, ବର୍ତ୍ତମାନ ସ୍କୁଲରୁ ଫେରିଲେ। ବାପୁନ, ହାଏ। ଫାଇନାଲ ଦେଖନ୍ତୁ ରୁନା ଏପଟେ କେତେ କାମ କରୁଛନ୍ତି। ଠିକ ମୁଁ ଆସିବା ସମୟ ତାଙ୍କ କାମ ସରିଗଲା। ଓ, କାମ କରିଥିଲି ସିନା କରିଥାନ୍ତେ, ତ କାମ କରୁନା। ହଁ, ଯେ ଦେଖିପାରୁଥିବେ କେଉଁଭଳି ଭାବରେ ରୁନା ମତେ କହିଲେ। ତ ଆପଣମାନେ ବା କହୁଥିଲେ ରୁନା କିଛି କୁହନ୍ତିନି ବୋଲି, ଦେଖନ୍ତୁ ମତେ କେଉଁଭଳି ଭାବରେ କହୁଛନ୍ତି।
କଣ କହିଲେ?
ତ ଫାଇନାଲି ରୁନା ସେପଟରୁ, ତ ଫାଇନାଲି ରୁନା ଦେଖନ୍ତୁ ପୁରା ଦାଣ୍ଡ ସେଇ ମୁଣ୍ଡରୁ ଖରି ଖରିକି ପୁରା ଏଇ ମୁଣ୍ଡ ପର୍ଯ୍ୟନ୍ତ ପୁରା ଲାଷ୍ଟ କରିଦେଇଛନ୍ତି, ପୁରା କ୍ଲିନ୍ କରିଦେଲେ। କଣ କରୁଛ ଖୁସି ମା? ତମେ କଣ ଚୁଟି ବାନ୍ଧୁଛ? ଚୁଟି ବାନ୍ଧି କୁଆଡେ ଯିବ?
ଆମ୍ବ ଖାଇ।
ଆମ୍ବ ଖାଇତେ କୋଉଠିକି ଯିବ? ପୁରା ଖୁସି। ଆମ୍ବ ଖାଇତେ ତମେ କୋଉ, ତମେ ଆମ୍ବ ଖାଇତେ କୁଆଡେ ଯିବ? ଏ ବାବା।
ବାଡ଼ିକି।
ବାଡିରେ କଣ ଥିଲା?
ଆମ୍ବ।
ନା, ଆଉ କି ମାମା ସକାଳୁ କଣ କହୁଥିଲେ?
ନା, ଆମ ଫୁଲ ତୋଳିତେ ପୁଣି ଯିବେ।
ନା, ମାମା ଫୁଲ ତୋଳିତେ, ମାମା ଯୋଉ ଫୁଲ ତୋଳିତେ ଯାଇଥିଲେ, କାହାକୁ ଦେଖିଛନ୍ତି?
ଭୂତକୁ।
ଭୂତ କେମିତି ଦେଖାଯାଉଥିଲା?
କେମିତି?
ଭୂତ ଲାଲ ନାହିଁ।
ଲାଲ ସାର୍ଟ ପିନ୍ଧିଥିଲା।
ହୁଁ।
ଆଉ ଧଳାଟେ।
ନାହିଁ। ତମ ଧନ କହୁଛି, ଭୂତ କହୁଥିଲା ଧନ ତାକୁ ଖାଇଦେବି।
ଖାଇଦବୁ କହୁଥିଲା।
ହଁ।
ତମେ ଯିବନି ବାଡିକି, ଭୂତ ଅଛି, ହେଲା।
ଦିଦି ଅଛି, ତାକୁ ମାରିବ। ଦୌଡ଼ିବା ଆମେ।
ଦିଦି ଅଛି, ତାକୁ ମାରିବ, ଭୂତ ଦେଖିଲେ ଦୌଡ଼ିଆ। ଦେଖନ୍ତୁ, ତାଙ୍କ ଦିଦି ତାଙ୍କ ଖୁସିମାଙ୍କୁ ସଜ କରିଦଉଛନ୍ତି। ଇଏ ହଉଛି ଖୁସିମାଙ୍କର ସଜ ସରଞ୍ଜାମ। ଦେଖିଆ କେମିତି ଲାଗିଲା ଦେଖିଆ।
ନାଇଁ, ଟିକେ ଅଇନା କନି।
ଦେଖିଆ। ଏସ୍ ଏସ୍ ଏସ୍।
ଅଇନା କନି।
ହଁ, ଦେଖନ୍ତୁ, ଖୁସିମା ଏଇଠି ମିରର ଅଛି ତ ଖୁସିମା ମିରରକୁ ଅନେଇକି ଦେଖିବା ଆଗେ।
ଫୁଲେଇ।
ଖୁସିମା, ଦିଦି କଣ କହିଲେ? ତମେ ଫୁଲେଇ ନା?
ହଁ, ଆଖିରେ କୋଉଠି ପଇଲା କନି?
କଣ କହିଲା ଦିଦି? ତମେ ଫୁଲେଇ କଣ କହିଲା?
ଫୁଲେଇ ନା ଖଡା ପକଉଛନ୍ତି।
ବେ ବାପୁନ, ମାଛ ଧରିଛ? ଏସ୍। ତ ଫାଇନାଲି ବର୍ତ୍ତମାନ ବାପୁନ ସେପଟେ, ବାପୁନି ଆଉ ବର୍ତ୍ତମାନ ରାମଦେବ ବାବା ଯାଇଛନ୍ତି ଖଡ଼ା ପକେଇବା ପାଇଁ, ମାଛ ଧରିବା ପାଇଁ। ଖୁସି ମା ଆସିଛନ୍ତି ଆମ୍ବ ପାଇଁ। କୁଆଡ଼େ? ମୁଁ ମାଛ କତିକି ଯିବି, ଆମ୍ବ ଖାଇମି। ଗଲା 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 ସେ। ଖୁସିମା, ଖାଲି ପାଦରେ ଆସିଛ ନା? କଣ୍ଟା ପଶିଯିବନି ନା? ବାପୁନ କାକା ତ ଖାଲି ପାଦରେ ଆଇଛନ୍ତି। ବାପୁନ କାକା ତ ଖାଲି ପାଦରେ ଆଇଛନ୍ତି।
ହାଣ୍ଡିଟା ଚାଲ ଆମେ ନେଇକି ଆସିବା।
ତ ଫାଇନାଲ ଦେଖନ୍ତୁ, ବର୍ତ୍ତମାନ ମାଛ ନେଇକି ଯିବ ନେଇକି।
ଧାନ ଉଷୁନା ହାଣ୍ଡି। ମାଛ ଏତେ ଧରା ହବ ଯେ ହାଣ୍ଡି ଫାଣ୍ଡି ଆଣିତେ ପଡିବ।
ତ ଫାଇନାଲ ବର୍ତ୍ତମାନ ବାପୁନ ଏପଟେ ଖଡ଼ା ପକେଇ ଦେଇଛନ୍ତି, ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ସୁଲ ସେଇଠି ମାଛ ଟାଣିବ, ବର୍ତ୍ତମାନ ଖାଇବ ମାନେ ବାପୁନ ଟାଣିବେ। ଆଜ୍ଞା, ଆମ୍ବ।
ଏଇ ଆମ୍ବ।
ତ ଫାଇନାଲ ଦେଖନ୍ତୁ କେତେ ଆମ୍ବ ହେଇଛି ଆମର ଏଇଠି ଗଛରେ। ଦେଖନ୍ତୁ।
ଆଜ୍ଞା, ଆଣୁ ଆମ୍ବ। ଡ୍ରେସଟା ଠିକ ଅଛି।
ଭାଇ ଭାଇ, ମତେ ଟିକେ ଟେକିଦେନି, ମୁଁ ଆମ୍ବ ଡାକୁନୁ ଟିକେ ହଲୁ ଢଙ୍ଗ ଦେଇଦିଅ।
ଆମ୍ବ।
ବାପନ, ମାଛ ଧରିଲା ପରେ ଡାକିବୁ। ଆଁ।
ହଁ, ମାଛ ପାଉନି।
ଫାଇନାଲି ସମସ୍ତେ ବର୍ତ୍ତମାନ ପଳେଇ ଆସିଛନ୍ତି ଏଠି ମାଛ ଧରିବା ପାଇଁ। ବାପୁନଙ୍କର, ରାମଦେବ ବାବାଙ୍କର। ପୁଣି ରୁନା ଅନା ଆମ୍ବ ବିଛେଇଲା।
ଏ କାଇଁ ବିଛୁଛ?
ମୋ ହାତ ତ ପାଇବନି, ତମେ ଜୁତା ପିନ୍ଧ, ତମେ ଖାଲି ବାଟା।
Yes.
ମୁଁ ଜୁତା ପିନ୍ଧି।
ହଁ, କୁସୁମା କହିଲେ ତମେ ଖାଲି ପାଦରେ ଆଇଛ, ମୁଁ ଜୁତା ପିନ୍ଧୁଛି। ତାଙ୍କ ଦିଦି ବର୍ତ୍ତମାନ ଜୁତା ନେଇକି ଆଇଲେ ତାଙ୍କ ପାଇଁ। ଏଇ ଖୁସିମା ଗଲା ଗଲା ଗଲା।
ସିଏ ମାଛ ଆସିକି ସେ ଖଡ଼ାକୁ ପିଟି ଦେଇକି ପଳଉଛନ୍ତି।
କିନ୍ତୁ ଖାଉନାହାନ୍ତି ଥୁପ।
କିନ୍ତୁ ଖାଉନାହାନ୍ତି।
ଦେଖନ୍ତୁ, ଖୁସିମା କୋଉଠିକି ଯାଉଛନ୍ତି ଦେଖନ୍ତୁ।
ହେଲା ସେତେବେଳେ।
ବାପୁନୁ ଗୋଟେ ଟାଣୁନାହାନ୍ତି।
ଏଇଟା ଧର, ଗିଳିଯିବ।
ଇଏ ନୂଆ ଖଡ଼ା ପଡ଼ିବନି।
ପୁରୁଣା ଖଣ୍ଡା ଆଣେ ପଡ଼ିବ। ହଁ, ଆଣିବ ଗୋଟେ।
ଟୋଟାଲ ପଡିବ କାଲି ବଡ ବାପା ପକେଇ ପକେଇ ପକେଇ।
ତ ନୂଆ ଖଡ଼ା ବୋଲି ଆପଣ କହୁଛନ୍ତି ପଡୁନାହାନ୍ତି, ପୁରୁଣା ଖଡ଼ା ନେଇକି ଆସିବେ ବର୍ତ୍ତମାନ। ଆପଣମାନେ ଦେଖିପାରୁଥିବେ ରାମଦେବ ବାବା କେଉଁଭଳି ଭାବରେ ଗୋଟେ ବଡ ମାଛ ଧରୁଛନ୍ତି। କାଁ ହେଲା ରାମଦେବ ବାବା? ଏଇଟା ମାଛ। ଏସ୍ ଏସ୍ ଏସ୍। ନହେଲେ ବାପୁନଙ୍କର ସେଇ ଖଡ଼ାରେ ମାଛ ପଡ଼ିଲେଣି, ସେ ସେଇଥିପାଇଁ ଆଉ ଗୋଟେ ମାନେ ଖଡ଼ା ନେଇଗଲେ। ସେଇଟା ପଡ଼ିଆ ବା। ବର୍ତ୍ତମାନ ସେପଟେ ମାଛ ଧରୁଛନ୍ତି ସମସ୍ତେ। କୁସୁମା ଯାଇଥିଲେ, ବର୍ତ୍ତମାନ ପଳେଇ ଆସିଲେ ତାଙ୍କ ଦିଦିଙ୍କ ସହିତ। ବର୍ତ୍ତମାନ ଯିବେ ସେ ଗାଁ ବୁଲିବା ପାଇଁ। କୁସୁମା, ଆମ୍ବ ଆଣିଲଣି। ତ ଦେଖନ୍ତୁ, ମାମୁନି ବର୍ତ୍ତମାନ ପକେଟରେ ଚେନାଚୁର ଲୁଚେଇକି ଆଣିକି ଖାଉଛନ୍ତି ବୁଲି ବୁଲି। ହଁ ନା ମାମୁନି, ପକେଟରେ ମାମୁନି ପୁରେଇ ଦେଇଛନ୍ତି ଚେନାଚୁରୁ, ପକେଟରେ ରଖିକି ଲୁଚେଇକି ଖାଉଛନ୍ତି।
ପକୋଡ଼ି ଆମର ଭାରି ପସନ୍ଦ।
ହଁ।
ପକୋଡ଼ି ଜମା ଭାରି ପସନ୍ଦ।
ହଁ, ପକେଟ ରଖିକି କ'ଣ ଖାଇବୁ ଆଉ? ଆଁ, ଟାଇମ୍ ପାସ୍ ହବ। ଖୁସି ବର୍ତ୍ତମାନ ଗାଡ଼ି ଆସିଗଲା, ବୁଲିବାକୁ ଯିବେ। ଦିଦିଙ୍କ ପାଖକୁ ଯାଉଛନ୍ତି ଚେନାଚୁର ଆଣିବା ପାଇଁ। ଗଲା। ଏସ୍। ବର୍ତ୍ତମାନ ଖୁସିମା ବୁଲିବାକୁ ଚାଲିଲେ ଗାଁକୁ। ଖୁସିମା, ମୁଁ ଚଲେଇବି ନା ତମ ଗାଡ଼ିଟା? ବେ ଲୋ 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 ଲୋ। ମାମା ସମ୍ଭାଳିଛ ତତେ? ହଁ।
ହଁ ବା, ରାଗିଗଲା ସେ, ରାଗିଗଲା ଆଉ। ତ ଫ୍ରେଣ୍ଡସ୍, ମାମୁନି ବର୍ତ୍ତମାନ ଯାଇଥିଲେ ହଉଛି ଟ୍ୟୁସନ, ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି। ତ ଚାଲନ୍ତୁ ମାମୁନିଙ୍କ ମୁହଁରୁ ଶୁଣିବା ସେ କଣ କହୁଛନ୍ତି। ଯେତେବେଳେ କାଲି ବ୍ଲଗ ବନ୍ଦ କରିବା ପାଇଁ ମୁଁ କହିଥିଲି, ସେ ବହୁତ ଦୁଃଖିତ ହେଇଥିଲେ। ତ ଆଜି କେତେ ଖୁସି ଅଛନ୍ତି?
ଆଜି ମୁଁ ବହୁତ ଖୁସି ଅଛି।
କାହିଁକି?
କାହିଁକିନା ଆମେ କାହାରି କଥା ଶୁଣୁନାହୁଁ।
କାହାରି କଥା ଶୁଣୁନା?
ଆମେ କାହା ଶୁଣିବା ପାଇଁ ବି ଚାହୁଁନୁ।
ହଁ ନା?
ଯିଏ ଯାହା କହିବା କଥା କୁହନ୍ତୁ, ଆମେ ପଛରେ କହୁଛନ୍ତି, ଆଗରେ ଆସି କୁହନ୍ତୁ, ତାପରେ ବ୍ଲଗ ବନ୍ଦ ହବ।
ଘରକୁ ଆସିବା ନାହିଁ ପରେ?
ହଁ, ଆସନ୍ତୁ, କୁହନ୍ତୁ।
ହଁ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମାମୁନି ପୁରା କାଲି ରାଗି ପୁରା ଇରିଟେଟ୍ ହେଇଗଲେ, କହିଲେ ସତର ବ୍ଲଗ ବନ୍ଦ କରିଦେବୁ, ପୁରା ମାନେ ଟେନସନ। ତ ଖୁସିମା ଦେଖନ୍ତୁ ବର୍ତ୍ତମାନ ଏଠି ଖେଳୁଛନ୍ତି ବାଲି ଖେଳ। ଖୁସିମା ଏଇଟା ଧରିକି ବର୍ତ୍ତମାନ ଓଳି ପଡୁଥିଲେ, ମାନେ ପଡ଼ିଗଲେ, ତାଙ୍କ ମୁଣ୍ଡ କାଟିଲା। ଆଉ ବର୍ତ୍ତମାନ ଏଠି ପଡି ଖେଳୁଛନ୍ତି। ଖୁସିମା, ଟିକେ ହାଇ କରିଦେଲ। ଏଇଠି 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 ହାଇ। ଜୟ ଜଗନ୍ନାଥ। ଜୋର ଜୋର ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତାପରେ କଣ?
ଦାଦୁ ଦାଦୁ ଦାଦୁ।
ତାପରେ କଣ କହୁନ?
ହରିବୋଲ।
ହରିବୋଲ କେମିତି କୁହନ୍ତି? ହରିବୋଲ କେମିତି କୁହନ୍ତି?
ହରିବୋଲ।
ପିଇଦେ। ହଁ, ହାଇ।
ତମର ଭିଡିଓ କରୁଛ ନା ମିଛଟାରେ?
ହାତରେ ପିଇଦେଲା।
କଣ କିଛି
ବନ।
କଣ ହେଲା?
କଞ୍ଚା କ୍ଷୀର ପିଇଦେଲ ନା, ତୋ ପେଟ ଭିତରେ ଗୋଟେ ଛୁଆ ହବ, ଗୋଟେ ଗାଈ ଛୁଆ। ଦେଖିବୁ ର, ଦେଖିବୁ କଣ ହେ କଣ କଣ
ସିଏ ଫଟୋ
କିଛି ହେଇନି, ହବ, ରହିଥା କାଲି।
ତ ଫାଇନାଲି ଆମର ଚେନ୍ଟି ବର୍ତ୍ତମାନ ଖସି ଯାଇଛି। ଫାଇନାଲି ବର୍ତ୍ତମାନ ମା ଏପଟେ ବର୍ତ୍ତମାନ କ୍ଷୀର ଆଉଟୁଛନ୍ତି। ତ ବର୍ତ୍ତମାନ କ୍ଷୀର ମାନେ ଆଉ ଟିକେ ପରେ ବସା ପଡ଼ିବ। ଆଉ ଆମେ ସବୁବେଳେ କୁରା ପାଇଁ ଝଗଡ଼ା କରୁ, ମାନେ ମା ଯେତେବେଳେ କୁରା କୁରିବ ତ ଚାରି ପାଖରେ ଆମେ ଘେରି ଯାଉ। କିଏ, ଖୁସି ମା କଞ୍ଚା କ୍ଷୀର ପିଇଗଲାଣି, କହିଲା କ୍ଷୀର ପିଇମି। ଯାହା କହିବ ସେଇଆ, ନହେଲେ କାନ୍ଦିକି ଗଡ଼ିବ ଖୁସି ମା।
ରାଗିଯିବା।
କିଏ ରାଗିଛି?
ଗନି ମିଟିଂ ତାକୁ ନେନି ଯା, ସେଇଠି ନାଇଁ ଅନେଇଥିଲି।
ରାଗିଛି, ଆସୁନି ତ କତିକି। ହଁ।
ହାଇଠି ମତେ ଦେଖିକି ମୁହଁ ବୁଲେଇ ବୁଲେଇକି ଗାଡି ପଛ ବାଟେ ଦେଇ ସେଣିକି ମୁହଁ ବୁଲେଇ ବୁଲେଇ।
ତ ଫାଇନାଲି ଦେଖନ୍ତୁ, ଖୁସିମା ମାନେ ରାଗିଛନ୍ତି ଯେ ତାଙ୍କ ମାଙ୍କ ଉପରେ, ତାଙ୍କ ମା ମିଟିଂ ଗଲେ କାହିଁକି ନେଲେଣି ଖୁସି ମାଙ୍କୁ, ସେଥିପାଇଁ ରାଗିଛନ୍ତି। ହଁ,
ପାଠ ଦେଇଦେଲା ସବୁ ଏକା ସହିତ।
ବିସ୍କୁଟ ନେଇକି ଯାଇଥିଲା, ମାଗିଦେଲାଣି। ଏ କି ଫଟୋ! ତ ଫାଇନାଲି ବର୍ତ୍ତମାନ ଫଟୋ ସୁଟ୍ ଚାଲିଛି ମାମୁନି ନନାଙ୍କର। କଣ?
ମିଟିଂ ଗନି ତାକୁ ନେଲିନି ବୋଲି ରାଗିଛି।
ହଁ, ଖୁସିମା ରାଗି ଯାଇଛନ୍ତି ତାଙ୍କ ମାଙ୍କ ଉପରେ। କେମିତି କରୁଛନ୍ତି ମା? କେମିତି କରୁଛନ୍ତି ମାମା? ଫାଇନାଲି ଚାହୁଁ ଚାହୁଁ ବର୍ତ୍ତମାନ ସନ୍ଧ୍ୟା ହେଇଗଲା। କେମିତି ଲାଗୁଛି?
ଟାଣିକି ଧରିଛି।
ହଁ, ସାଇକେଲ ଟାଣିକି ଧରିଥିଲା, କହୁଥିଲା ମୁଁ ଯିମିନି ବୋଲି। ତ ଫାଇନାଲି ବର୍ତ୍ତମାନ ସନ୍ଧ୍ୟା ସମୟ, ସମସ୍ତେ ବର୍ତ୍ତମାନ ଦେଖ ବସିକି।
ସାଇକେଲ ଟାଣି
ବର୍ତ୍ତମାନ ରୂପାଙ୍କର ଏପଟେ ଚାଲିଛି ଠାକୁର ପୂଜା।
ଯାଇଥାନ୍ତି, ଆଉ ଟିକେ ଯାଉ ଆଜ୍ଞା।
ଚକାଟା ଖୋଲୁନି।
ନା ନା।
ବୋଉ, ଭଲ ନା ସବୁ? ଭଲ ନାହିଁ?
ପଦମ।
ଆଁ, କଣ ଭଲ ନାହିଁ? ମନ ଭଲ ନାହିଁ? ଆଁ?
ଏଟା ବଡ ଗୋଟେ ଚେନ୍ଟା ଟାଇଟ୍ ହବ ନା?
ଆଁ, ବୋଉ ବୋଧେ 3 କିଲୋ ଭଳିଆ ଝଡ଼ିଗଲାଣି ଟେନସନର।
40 ଟଙ୍କା ନେଲା ବନେଇକି।
40 ଟଙ୍କା ନେଲା ବନେଇ।
କଣ?
ଚେନ୍ ଚକା ପଛକୁ ଯାଇଛି। ଏ ଭାଇ ବା, ମୁଁ କହୁଛି ତୁ ଆଉ ଚଲା ନା, ଛିଡା ହେଇକି ମୁଁ ଚେନ୍ ଖସେଇ ଛିଡା ହେଇକି।
କିଏ, ମୁଁ?
ଆ ନା।
ହଁ।
ଗାଁ ଯାଇଥିଲେ ଦି ତିନି ଜଣ ପା।
ମୁଁ କୋଉଠି ଚଢିକି ଠିଆ ହେଇକି ଚଲଉଥିଲି?
ଏଇମିତି ମୁଁ କହିନି, ଏ ଧରତି ଧରିଲା, ମୁଁ ଚେନ୍ ଟା ଖସିଗଲା, ଏଇମିତି କରୁଛି। ଯାଉନି ଯାଉନି ବୋଲୁନି।
ଆମ୍ବ ଦେଖିଏ, ଏତେ ବଡ ଆମ୍ବ କଣ କଲ ମା? ମାମୁନି।
ହେଇଲୋ, ଗୁଡ଼ ଝାଡୁଛି।
ଇଏ କଣ ହେଲା? ଇଏ କଣ? ଆମ୍ବ ତ ମୁଁ ନେନି, ଇଏ କଣ? ଇଏ କଣ? ତ ଫାଇନାଲି ଆପଣମାନେ ଦେଖିପାରୁଥିବେ, ତମ କାକି ଯାଉଛନ୍ତି ଠାକୁର ପୂଜା କରିବା ପାଇଁ ମାଙ୍କ ପାଖକୁ। ଆଉ ବର୍ତ୍ତମାନ ଦେଖନ୍ତୁ, ଆମର ବର୍ତ୍ତମାନ ଆସି ସାରିଛି ଗୋଟେ ନୂଆ ଗାଡି। ଦେଖିପାରୁଥିବେ, ଏଇ ସିଜନରେ ମୁଁ ପ୍ରବଳ ହଳ କରିବି। ଇଏ ହଉଛି ଆମର ପାୱାର ଟିଲର, ବର୍ତ୍ତମାନ ଆସି ସାରିଛି। ରାମଦେବ ବାବା କେବଳ ଯିବେ ସଣ୍ଡେ ଦିନ ହଳ କରିବା ପାଇଁ। ଆଉ ମାମୁନି ବର୍ତ୍ତମାନ ଟିଉସନରୁ ଆସିଲା ପରେ ଯିବେ। ଦଉଛନ୍ତି। ପେଟ୍ରୋଲ ଆଣ, ଚଲିବା ଟିକେ। ହଁ, ଆଣ, ଯା, ଯା। ତୁ ପେଟ୍ରୋଲ ତୁ ଯା ଯା ଦେଖିବା, ତୁ ଯା ଯା ଯା। 50 ଟଙ୍କା ଦବ ନା? ତାହେଲେ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆସି ସାରିଛି ଆମର ନୂଆ ପାୱାର ଟିଲର, ଆଉ ଯାହାକି ମାନେ ଖୁବ୍ ଶୀଘ୍ର ଏଠି ହଳ ହବ। ତ ଆପଣମାନେ ଯଦି ହଳ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଯୋଗାଯୋଗ କରିବେ। ଆପଣ ଅନଲାଇନ ବୁକିଂ କରିବା ପାଇଁ ଆଧାର କାର୍ଡ ଦେଇ ଆପଣ ଅନଲାଇନ ମଧ୍ୟ ବୁକିଂ କରିପାରିବେ।
EMI ବି ହେଇପାରିବ? EMI?
EMI କଣ? ମୁଁ ହଳ କରିକି ଆସିବି, EMI କରି ଦେବେ ନା କଣ?
ପଇସା କାଉଣ୍ଟରଟା ଗୀତାଞ୍ଜଳି ରାଉତ ତାଙ୍କ ପାଖରେ ଆମେ ଡିପୋଜିଟ୍ କରିବୁ ନା ହରପ୍ରିୟା ଲେଙ୍କା କତିରେ ଆଣି କରିବୁ?
ହରପ୍ରିୟା ମ୍ୟାଡାମକୁ ପଇସା ଆଡଭାନ୍ସ କରିଦେବେ, କୁପନ ନେଇଯିବେ ଆପଣ। ଆଉ
ଡ୍ରାଇଭର କାହାନ୍ତି? ଏଇ ରାମଦେବ ବାବା?
ନା, ଆଉ ହଉଛି ଏଇ ଗାଡି
ନା ହଦି ଯିଏ।
ଆଉ ପ୍ରକୃତରେ ଆଉ ଯଦି ଆପଣ ମାନେ ଭାବୁଛନ୍ତି, ଦେଖନ୍ତୁ ମୁଁ ଏମକୁ କେମିତି ନେଇକି ଯାଉଛି, ଏମିତି ନେଇକି ଯାଉଛି। ଆଉ ଇଏ ହଳ କେମିତି କରିବ ପୁଣି? ମୁଁ ତ ଏମିତି ପେଲି ପେଲି ଆଣୁଛି, ହଳ କେମିତି କରିବ? ଆପଣ ଦିଟା ବଳଦ ଠିକ କରିଥିବେ, ଦିଟା ବଳଦ ଠିକ କରିଥିବେ, ବଳଦ ଦିଟା ଆଗରେ ଟାଣିବେ ଆଉ ଇଏ ଲଙ୍ଗଳ ଫିଟ୍ ହେବ। ତ ଏମିତି ଏକ ମେସିନ୍ ତ ଖୁବ୍ ଶୀଘ୍ର ଷ୍ଟାର୍ଟ କରିକି ଆମେ ଦେଖିବା। ଆଜି ପ୍ରଥମ ଥର ପାଇଁ ଆସିଛି, ଆଉ ମୁଁ ବି ଜାଣିନାହିଁ କେମିତି କ'ଣ ହବ। ତ ଫାଇନାଲି ମାମୁନି ଯାଇଛନ୍ତି ବର୍ତ୍ତମାନ ପେଟ୍ରୋଲ ଆଣିବା ପାଇଁ। ପେଟ୍ରୋଲ ଆଣିବା ପରେ ତାପରେ ଆମେ ହଉଛି ଷ୍ଟାର୍ଟ କରିବା।
କୋଉଠି?
କଣ ଲୋ ମା?
ରୂପାକୁ ଜୁଟି ତାକୁ ମଣସ କଣ କରିବେ, ସେଇଟା ନବ।
ହଁ, ରୂପାକୁ ଯୋଉଠି ଦେନେ ସେ ନଙ୍ଗଲଟା ସେଇଟାକୁ ଟାଣିକି ନେବ ପାୱାର ଟିଲରଟାକୁ। ହଁ।
ରାଗିଗଲୁ?
କଣ ହେଲା, ରାଗିଗଲା?
ରାଗିଗଲା, ଆମ୍ବ ଦେଲେନି।
ହଁ, କୁସୁମ, ତମେ ଆମ୍ବ ଦେଲଣି। ରାମଦେବ ଦିଅନ ଖଣ୍ଡେ ଖଣ୍ଡେ ଖଣ୍ଡେ। ରାମଦେବ ଦେଖନ୍ତୁ, ରାମଦେବ ବାବା ବର୍ତ୍ତମାନ ଆମ୍ବ କାଟୁଛନ୍ତି ଏଠି।
ମିଠା ମାନେ।
ଦିଅ ଦିଅ। ହୁଁ, କାକୁଡି ଆମ୍ବ ଦିଅନ, ଖଣ୍ଡେ ଦିଅ।
ଏଇଟା।
ହୁଁ, ଦିଅ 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 ଦିଅ।
ଏଇଟା।
ହୁଁ। ହେଲେ ଆପଣମାନେ ଦେଖିଲେ ନୂଆ ଗାଡ଼ି। ଆଉ ଆପଣମାନେ ଚାହିଁଲେ ଯଦି ଗାଡ଼ି ଭଡ଼ା ନେବା ପାଇଁ ଚାହିଁବେ, ତାହେଲେ ଅନଲାଇନ୍ କରିବେ। ତାପରେ ମୁଁ ଫାଳ ଲଗେଇକି ଦେଖେଇବି କେମିତି ଚାଲେ। ଯୋଗାଯୋଗ ନମ୍ବର?
112।
ଯୋଗାଯୋଗ ନମ୍ବର ନାହିଁ କିନ୍ତୁ। ଓକେ ସାର୍, ରଖିଦେବା ବର୍ତ୍ତମାନ।
ସେ ଯାଇଛି ଆଣିଦେ ତେଲ।
ତେଲ।
ଏଇଟା ତ କଣ ଟାଇଟ୍ ହଉଛି ନା କଣ?
ତା ବେରିଂଟା ଖାଇଛି।
କହୁଛି ତା ବେରିଂ।
ଇଏ ଓ ଏଇଠୁ ବା ନାଗିବ ଗୋଟେ ବସିବା ପାଇଁ ଏଇଠି।
ଏଇଟା କଣ ବସିବା? ଏଟା ବସିବା ପାଇଁ ନୁହଁ।
ଏଟା ପତୁଳି ପଡିବନି ନା?
ନା ନା।
ଆଁ?
ଜଣେ ଠିଆ ହେଇକି ବୁଲିବ।
ପତୁଳି ପଡିବ ନା? ଆଁ? ତୁ ବସୁନ ଏଇଠି, ଦେଖିବୁ ତୋତେ ନେଇଯିବି। ଏଇ, ଏଟା ପଇସା ରହିବା ପାଇଁ ରଖିଥିବ। ଏଇବା। ହଳ କରିବାର ଅଛି ଯଦି ବୁକିଂ କରିଦେବ, ଆଧାର କାର୍ଡ ଦେଇଯିବୁ।
ଆଧାର କାର୍ଡ ଦେନା କଣ?
ହୁଁ।
ନା ନା, ସେଟା ତ ଟାଇଟ୍।
ଏଇଠୁ କନେକ୍ସନଟା ହବ, ଏଇଠୁ କନେକ୍ସନଟା ହବ, ଏଇଠି ଆସି ବସିବି।
ଏଇଠି ଲାଗିଥାନ୍ତା।
ତାକୁ ଦେ।
ବାବା ଯିଏ ବି ଚଲେଇବ ବହି ପଡତେ ଆଗ। ନ ବହି ପଡେ।
ଦେଖ ଦେଖ, ଏଇଟା ଅନଲାଇନ ନମ୍ବର ନାଇଁ, ଅନଲାଇନ କରିଦବ, ଯାଇ ହଳ କରିଦେଇ ଆସିବ।
ଆମେ ମା ପୁଅ ସବୁ।
ବାବୁ ଜାଣିଛି ନା?
ଦେଖ, ଖୁସି ଶଙ୍ଖ ଫୁକୁଛି। କେମିତି ଫୁଙ୍କୁଥିଲା ଦେଖିଆ, ଏମିତି ଫୁଙ୍କୁଛ। ଫାଇନାଲି ବର୍ତ୍ତମାନ ରାତି ହେଇଗଲା ଆଉ ବର୍ତ୍ତମାନ ଗାଁରେ ଏଇଠି ଯେଉଁ ଆମର ବର୍ତ୍ତମାନ ମାଇକ୍ ବାଜୁଛି, ତ ଏଠି ଆଜି ଅଷ୍ଟମ ପ୍ରହରୀ ଅଛି। ତ ସନ୍ଧ୍ୟାବେଳକୁ ସମସ୍ତେ ଆମେ ସେଠିକି ଯିବୁ, ଆପଣମାନେ ଦେଖିବେ। ଆଉ ମାନେ ଯେକୌଣସି ପୂଜା ତ ହୁଏ, ଆପଣମାନେ ଦେଖିଥିବେ ଗାଁରେ। ତ ଆମ ମାନେ ଗାଁରେ ଯାହା ବି ହୁଏ ମାନେ ହଁ, ନମ କରିଦେ ଖୁସିମା, ନମ କରିଦେଲ, ନମ କରିଛି ନା?
ମୁଣ୍ଡ ଫୁଟିଗଲା। ହଁ, ମାକୁ ନମ କରିଦେ।
ମାକୁ ନମ କର, ମାକୁ ନମ କର।
ମାକୁ ନମ କରିଦେ।
ନମ କରିଦିଅ ମାକୁ।
ସନ୍ଧ୍ୟା ନମ କରନ୍ତି ବା।
ନମ କରିଦିଅ।
ନମ କରନ୍ତି ବା।
ହଁ, ଜୁତା।
ଦିଦିକି, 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 ବାବା।
ଦିଦିକି ସନ୍ଧ୍ୟାବେଳେ ପ୍ରାର୍ଥନା କରିକି ନମ କରିବ, ବାସ୍। ହଁ, ଥାଉ, ସେତିକି ହେଇଥାଉ। ମୁଁ ତ କଣ ରାଗିଛ ନା କଣ ମୋ ଉପରେ? ଖୁସି ମାଙ୍କୁ ତାଙ୍କ ଖୁସି ମା ଦିଦିଙ୍କୁ ନମ କରିବେ ବୋଲି ଖାଲି ଦୌଡ଼ୁଛନ୍ତି ତାଙ୍କ ଚାରିପାଖରେ। ବର୍ତ୍ତମାନ ଆମ ଗାଁରେ ମାନେ ଚାଲିଛି ବର୍ତ୍ତମାନ ଅଷ୍ଟମ ପ୍ରହରୀ। ବର୍ତ୍ତମାନ ସମସ୍ତେ ଖାଇବାକୁ ଯିବୁ। ମାମୁନି କେତେବେଳକୁ ଯିବ? ବାକି ତ ଆଇଲେନି, ଯିବ। ତ ସମସ୍ତେ ବର୍ତ୍ତମାନ ଯିବୁ ଆଉ ସମସ୍ତେ ବର୍ତ୍ତମାନ ଏଠି ବସିଛନ୍ତି, ନୂଆ ମା, ବୋଉଙ୍କର, ଖୁଡ଼ିଙ୍କର, ଆଉ ସମସ୍ତେ ବର୍ତ୍ତମାନ ବସିଛନ୍ତି। ଆଉ ସମସ୍ତେ ବର୍ତ୍ତମାନ ବାହାରିବୁ ଖାଇବା ପାଇଁ। ଖାଇକି ଆସିଲୁଣି ତ? ବାପୁନ ଦେଖନ୍ତୁ, କାଳେ ମିକ୍ସଚର ଟିକେ କମେଇ ଦେବେ କଣ ହବ, ସେ ଆଗେ ଯାଇ ଖାଇ ଦେଇଛନ୍ତି। କଣ କଣ ଆଇଟମ ହେଇଛି?
ମିକ୍ସଚର ହେଇଛି, ଖଟା ହେଇଛି, ଡାଲି ହେଇଛି।
ହଁ, ତ ଓକେ, ଫାଇନାଲି ଯିବା ବର୍ତ୍ତମାନ। ଖୁସିମା, ତମେ ଯୋଉ ସ୍କୁଲ ଯାଉଛ, ଆଜି ମତେ ନମ କରିଥିଲ? ଦିଦିକି ନମ କରିଥିଲ? କାହାରିକି ନମ କରିନ? ତମକୁ ଯୋଉ ମୁଁ ଶିଖେଇଥିଲି ଯେ ଯେତେବେଳେ ସ୍କୁଲ ଯିବ ସମସ୍ତଙ୍କୁ ନମ କରିବ, ସମସ୍ତଙ୍କ ଆଶୀର୍ବାଦ ନେଇକି ପାଠ ପଢିବାକୁ ଯିବ, ଶିଖେଇଥିଲି ନା ଶିଖେଇଥିଲିଣି? ଶିଖେଇଥିନି। ଆଉ ତମେ କାହିଁକି ନମ କରିନ? ନମ କରିବ। କୋଉଦିନ କରିବ? କାଲିକି ନମ କରିବ? ଆଁ, କେତେବେଳେ? ପହରଦିନ। କାଲିକି ନମ କରିବ କେତେବେଳେ ନା ପହରଦିନ? କାଲିକି ସ୍କୁଲ ଗଲାବେଳେ ନମ କରିବ ନା? କାହାକୁ କାହାକୁ ନମ କରିବ?
ଠାକୁରଙ୍କୁ ସମସ୍ତେ।
ତମକୁ, ଠାକୁରଙ୍କୁ, ସମସ୍ତଙ୍କୁ। ଆଉ କାହାକୁ?
ମାକୁ, ଦିଦିକି, ଠାକୁମାକୁ, ଗୀତା ମାକୁ।
ହଁ।
ଦିଦିକି। ତା ମାମାକୁ।
ଆଜ୍ଞା, କୁସୁମ ସମସ୍ତଙ୍କ ନାଁ ଏରିଆ ଭିତରେ କହିସାରିଲେଣି। ସେ ସମସ୍ତଙ୍କୁ ନମ କରିକି ଯିବେ। ଆଉ ଯୋଉ ପାଠ ପଢିବାକୁ ଯାଉଛ, ସେଠି ଦୁଷ୍ଟ ହଉଛ କି? ଦୁଷ୍ଟ ହଉନ? ଆଁ, ସମସ୍ତେ ତମକୁ ଗେଲ କରୁଛନ୍ତି ନା ସେଠି? ଗେଲ କରୁଛନ୍ତି ନା? ଆଁ, ଭଲ ପାଉଛନ୍ତି ନା ଦିଦି ସମସ୍ତେ? ଆଁ, ତମକୁ ଦିଦି ମାରୁଛନ୍ତି ନା ମାରୁନାହାନ୍ତି? ମାରୁନାହାନ୍ତି? ମାରୁନାହାନ୍ତି, ଖାଲି ପାଠ ପଢଉଛନ୍ତି। ଆଁ, କେତେ ପାଠ ଶିଖିଲଣି? କେତେ ପାଠ ଶିଖିଲଣି କହିଦେଲ? ବହୁତ ପାଠ। କଣ କଣ ସବୁ ଶିଖିଛ?
A B C D L O Q R S।
ହଁ, ଏତିକି?
W।
ହଁ, ତାପରେ? ହଁ।
S।
ତାପରେ?
W S।
ତାପରେ? ହଁ, ତମେ ମତେ ବେଶୀ ଭଲ ପାଅ ନା ମାମାଙ୍କୁ ବେଶୀ ଭଲ ପାଅ? ମାମାଙ୍କୁ ବେଶୀ ଭଲ ପାଅ? ଆଁ? ମତେ କାହିଁକି ଭଲ ପାଅନି ବେଶୀ?
ମାରୁଛ।
ମୁଁ ମାରୁଛି? ଆଁ? ଆଉ ମାମାକୁ କାହିଁ ବେଶୀ ଭଲ ପାଅ?
ମାମା ତ ମାମା ବୋଲି।
ମାମା ତମକୁ ମାନୁନାହିଁ ବୋଲି ମୁଁ ତମକୁ ମାରୁଛି। ହଁ, ସେଥିପାଇଁ ମତେ ଭଲ ପାଉନ। ହୁଁ, ବର୍ତ୍ତମାନ ମାନେ ପୂଜା ପାଇଁ ସମସ୍ତେ ବର୍ତ୍ତମାନ ବାହାରି ସାରିଛୁ ଫ୍ୟାମିଲି ମେମ୍ବର୍ସ ଖାଇବା ପାଇଁ। ରୁନା ଦେଖନ୍ତୁ, ପୁରା ଚଦର ଫଦର ଘୋଡ଼ିକି ଆଇଲେଣି, ମାନେ ତାଙ୍କୁ ଶୀତ ଲାଗୁଛି। ରୁନା, ସତରେ ଶୀତ ଲାଗୁଛି? ହଁ, ତ ଫାଇନାଲି ମାମୁନି, ବୋଉ, ନୂଆ ମା, ସମସ୍ତେ, ଖୁଡ଼ି, ଆମେ ସମସ୍ତେ ବର୍ତ୍ତମାନ ଚାଲିଲୁ।
ପୁରା ପରିବାର ସମସ୍ତେ ବର୍ତ୍ତମାନ ବାହାରି ସାରିଛୁ। ମାମୁନି, ଜାଣିଛ ନା, ତମ ଏଠି ଖାଇତେ ଯିବ ବୋଲି ସକାଳୁ ପୁରା ଆଜି ଖାଇନାହିଁ।
ମିଛ କଥା।
ଭାଇ, ସକାଳୁ, ହଁ, ସକାଳୁ କହିଲେ ଆଜି ଗୋଟେ କଲ୍ ଅଛି, ଏଇଖିଣା ଲୁଣ ପାଣି ପିଉଥିଲୁ, ଖାଇତେ ଯିବୁ ବୋଲି।
ଲୁଣ ପାଣି?
ଆଉ?
ହଁ, ହଜମ ହବ ବୋଲି।
ଆଉ?
ତା ମାନେ ସେ କହୁଛି ମୁଁ ଏଇଆ କରିଛି।
ଏଇ ଲୁଣ ପାଣି ପିଉଥିଲା ନା ଖାଇବେ ବୋଲି? ଲୁଣ ପାଣି ପିଉଥିଲା ନା? ଭାଉଜ ଯାଇଛି ନା ଭାଉଜ?
ଭାଉଜ ଯିବେ।
ଓକେ, ଫାଇନାଲି ବର୍ତ୍ତମାନ ସମସ୍ତେ ଆସି ବର୍ତ୍ତମାନ ଆମେ ପହଞ୍ଚି ଗଲୁଣି ପୂଜା ପାଖାପାଖି। ତ ଆପଣମାନେ ଜାଣିଲେ ମାମୁନି ଲୁଣ ପାଣି ପିଇଥିଲେ, ମାନେ ଖାଇବାକୁ ଯିବେ ବୋଲି।
କିଛି ନାହିଁ।
ଲୁଣ ପାଣି ପିଇଛ ନା ସତରେ ପିଇନ? ଫାଇନାଲି ଚାଲିଲେ ବର୍ତ୍ତମାନ। ଫାଇନାଲି ବର୍ତ୍ତମାନ ସମସ୍ତେ ଆମେ ବସିଗଲୁ ଖାଇବା ପାଇଁ। ଫାଇନାଲି ବର୍ତ୍ତମାନ ଆମର ଖାଇବା ସରିଗଲା। ଆଉ ଖାଇବା ସାରି ବର୍ତ୍ତମାନ ଆମେ ଆସିଗଲୁ। ମାନେ ଆମେ ଅଲରେଡ଼ି ଲାଷ୍ଟରେ ହିଁ ଯାଇଥିଲୁ, ମାନେ ପୁରା ଫାଙ୍କା ବି ହେଇଗଲୁଣି, ମାନେ ଗାଁରେ ସମସ୍ତେ ଖାଇକି ଆସିଲେଣି, ମାନେ ଆମେ ପୁରା ଲାଷ୍ଟରେ ହିଁ ଗଲୁ। ଆଉ ବୋଉ ବର୍ତ୍ତମାନ ତରକାରୀ ନେଇକି ଆସିଛନ୍ତି ତାଙ୍କ ବୋହୂଙ୍କ ପାଇଁ, ମାନେ ଯାହା ଖାଇଲେ ଖାଇଲେ, ତାଙ୍କ ବୋହୂଙ୍କ ପାଇଁ ପୁଣି ନେଇକି ଆସିଛନ୍ତି ବୋଇ ବୋଇଆ। ହଁ, ଶାଶୁମାନେ ଖାଇବେ, ବୋହୂମାନେ ଉପାସ ରହିବେ ନା। ଆରେ ବିକୁ ଭାଇ, ତ ଦେଖନ୍ତୁ, ଏଠି ଭାଇ ବର୍ତ୍ତମାନ ଡ୍ୟାନ୍ସ କରୁଛନ୍ତି, ମାନେ ସେପଟେ ନାମ ଚାଲିଛି, ନାମର ତାଳେ ତାଳେ ଏଠି ସେ ଝୁମି ଉଠୁଛନ୍ତି।
ଆପଣଙ୍କର ବା ଲାଷ୍ଟ ବ୍ଲଗ ଥିଲା, ଫେର କଣ ବ୍ଲଗ ଚାଲୁ କରିଦେଲେ?
ଭାଇ, କଥା ଏଇଆ ଯେ କେହି ଜାଣନ୍ତୁ ନ ଜାଣନ୍ତୁ, ଆପଣମାନେ ଜାଣିଛନ୍ତି ଯେ ମୁଁ କେତେ କଷ୍ଟ କରି, କେତେ ଲୋକଙ୍କର ଗାଳି ମାନେ ସହି ଏଇ ଜାଗାରେ ଆଜି ପହଞ୍ଚିଛି। ଆଉ ଲୋକମାନେ ଆଜି ଖରାପ କହିଲେ, କାଲି ପୁଣି ଭଲ କହିବେ।
ନିହାତି।
ସମୟକୁ ଖାଲି ଅପେକ୍ଷା କରିବାର ଅଛି, ଠିକ ନା ନାଇଁ?
ହଁ, ଠିକ କଥା ନା।
ତ ଫାଇନାଲି ବର୍ତ୍ତମାନ ଘରେ ଆସି ପହଞ୍ଚିଗଲୁ। ଟିପୁ ନା, ଟିପୁ କହୁଛି ମନେ ଖାଇବା ଆସିଗଲା ବୋଧେ। ଆଉ ତ ଫାଇନାଲି ଘରେ ସମସ୍ତେ ଖାଇକି ଆସିଲୁ, କେବଳ ରୂପାଙ୍କୁ ଛାଡ଼ିକି। ରୂପା ସେଇଥିପାଇଁ ଅନେଇକି ବସିଛନ୍ତି ଯେ ମୋ ପାଇଁ ତରକାରୀ ଆସିବ, ମୁଁ ଖାଇବି। ଆଉ ଫାଇନାଲି ଆଗରୁ ସମସ୍ତେ ଆମେ ଖାଇବାକୁ ଯାଉ, କେବଳ ଗୋଟିଏ ପିଲା ଯାଏ ନାହିଁ ଖାଇତେ। ରୂପା ତ ଯାଆନ୍ତିନି, ମାନେ ରୁନା କେବଳ ଯାଏନି। ଏବେ ଏବେ ଆହୁରି ଗଲାଣି, ମାନେ ସେ କେବେ ଯାଏନି। ତାଙ୍କ ରୁନା ପାଇଁ ବି ଆସେ, ମାନେ ରୁନାର ବହୁତ ଲାଜ ଆଗରୁ, ତ ଏବେ ଯାହା ହଉ ଟିକେ ଟିକେ ମାନେ ସେ ଗଲାଣି ଗାଁକୁ। ହେଲେ ବର୍ତ୍ତମାନ ଅଷ୍ଟମ ପ୍ରହରୀ ସରିଗଲା। ବର୍ତ୍ତମାନ ସବୁଆଡ଼େ ବର୍ତ୍ତମାନ ଠାକୁରଙ୍କ ପାଦୁକା ପଡ଼ିଛି। ଫ୍ରେଣ୍ଡସ୍, ଗାଁରେ ପୂଜା ସରିଗଲା, କୀର୍ତ୍ତନିଆ ଭାଇମାନେ ଆସିଥିଲେ, ତ ଘରେ ସବୁ ପାଦୁକା ଛିଞ୍ଚିକି ଯାଆନ୍ତି, କାହିଁକି ନା ଘରେ ଯାହା ବି ଦୃଷ୍ଟି ନଜର ଥାଏ ମାନେ ତାହା ଦୂରେଇ ଯାଏ। ତ ଆଜି ପାଇଁ ବ୍ଲଗ୍ଟି ଏଣ୍ଡ କରୁଛି, ପୁଣି ଆପଣମାନଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗ୍ରେ। ତ ଏଥି ସମୟ ପାଇଁ ରହୁଛି, ଲଭ୍ you all, Jay Jagannath.